5 ଫୁଟ ଓସାର, 1.5 କିଲୋମିଟର ଲମ୍ବ ପ୍ରାଚୀର। ଐତିହାସିକ ପଞ୍ଚକଟକ ମଧ୍ୟରୁ ଅମରାବତୀ କଟକ, ଅମରା କଟକ ବା ଅମରାବତୀ ସିଂହଦ୍ୱାର। ଡେଫିନେଟଲି ସିଂହ ଦୁଇଟା ହେଇଥିବେ, ବଟ୍ ସିଂହ ଇଏ ଗଲେଣି। ରୁଇନ୍ ଗହଳି ଆଜି ଅଛି। ଏଇଟା ରାଣୀ ହଂସପୁର। ନୋ ଆଇଡ଼ିଆ ରାଣୀ ହଂସପୁର କ'ଣ। ଏବେ ରାଣୀ ରହୁଥାଇପାରନ୍ତି ଏ ଜାଗାରେ, ଆସୁନାହାନ୍ତି। ହଁ, ଏଇଗୁଡ଼ା ଦେଖିପାରୁଥିବେ, ବେସିକାଲି ଫୋର୍ଟର ପିଲାର ଗୁଡ଼ା ହେଇଥାଇପାରେ ମୋଷ୍ଟଲି। ଏଇଟା I guess, ମୋତେ ସିଓର ଲାଗୁଛି କାହାର ଇଏ ଚୋଡ଼ଗଙ୍ଗ ଦେବଙ୍କର ହେଇଥିବ। ଏତେ ଗାଡ଼ି ଲାଗିଛି ଆଜି, ଛୁଟି ଦିନଟା ବୋଲି ପ୍ରବଳ ଗହଳି ହେଇଛି। ରହିଲେ ବ୍ରହ୍ମା, ଚୈତନ୍ୟ, ତାର ରୁଇନ୍ ଗୁଡ଼ା ଦେଖନ୍ତୁ, ପୁରୁଣା କାଳିଆ ମୂର୍ତ୍ତି ଏସବୁ। ସୋ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଗୁଡ୍ ଆଫ୍ଟରନୁନ୍ ହେଇଗଲା ବର୍ତ୍ତମାନ। ସୋ ଆଶା କରେ ମଧୁବାବୁଙ୍କ ଜନ୍ମସ୍ଥାନ ସତ୍ୟଭାମାପୁର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ସୋ ଏବେ ସେଇଠୁ ଆଉ ଗୋଟେ ପାଖାପାଖି ଜାଗା ଅଛି, ଯାଉଛେ। ସେଇ ଜାଗାରେ ଦେଖିପାରୁଥିବେ, ଏଇଟା କପିଳାସ ରୋଡ଼ ପବ୍ଲିକ୍ ହଲ୍ଟା, ପିଏଚ୍ଟା, ରେଲୱେ ଷ୍ଟେସନଟା ପୁରା ଡ୍ରିମ୍ସ କି ଲାଗିକି। ସୋ ଏଇଟା ଏବେ ବି ଆମେ ଟାଙ୍ଗିରେ ଅଛେ ଓ ଟାଙ୍ଗିରୁ ଆମେ ଯାଉଛେ ଏବେ ଅମରାବତୀ ଦୁର୍ଗ, ଅମରାବତୀ ଫୋର୍ଟ। ସୋ ଓଡ଼ିଶାର one of the ancient forts, ମାନେ କହିବାକୁ ଗଲେ ପାଖାପାଖି ଇଏ 1000 ବର୍ଷ ପୁରୁଣା ଦୁର୍ଗ ହେବ ସିଏ। ସୋ ତାର କିଛି ରୁଇନ୍ ଏବେ ବି ବଞ୍ଚିକି ଅଛି ସେ ଜାଗାରେ। ସୋ ଯାଜପୁର ଜିଲ୍ଲାରେ ଅବସ୍ଥିତ। ଚାଲନ୍ତୁ, ଆଜି ସେ ଜାଗାକୁ ଆମେ ବୁଲିବାକୁ ଯିବା, ଅମରାବତୀ ଫୋର୍ଟ। ପବନ ବହୁତ ଜୋରରେ ବାଡ଼ଉଛି ଆଜି। ସୋ ଏବେ ଟାଙ୍ଗିରୁ ସେଟା ମାତ୍ର I guess 15ରୁ 16 kilometre. So let's start our journey straight away. So Amravati ଫୋର୍ଟଟା ପାଖାପାଖି ଛତିଆ ପାଖାପାଖି ଅବସ୍ଥିତ। ଯେଉଁ ଛତିଆ ବଟ ଜାଣିଥିବେ, ମାଳିକା ହିସାବରେ ଯେଉଁ ଜାଗାରେ ଜଗନ୍ନାଥ ଯାଇକି ରହିବେ ବୋଲି କୁହାଯାଉଛି ଛତିଆ ବଟ, ତାରି ପାଖାପାଖି ଅବସ୍ଥିତ ଅମରାବତୀ ଫୋର୍ଟଟା। ଛତିଆ ଭଟଧାମ ଏଠୁ 2 କିଲୋମିଟର। ଛତିଆ ବଟ 2 କିଲୋମିଟର ଏ ଜାଗାରେ ମାତ୍ର। ଛତିଆ ଯିବାର କୌଣସି ଲାଭ ନାହିଁ ଭାଇ, ଛତିଆରେ ଆଲାଉ ନାହିଁ ଭିତରେ ଭିଡ଼ିଓ ସୁଟିଂ କରିବାର। ବାହାରୁ କ'ଣ ଆଉ ଦେଖେଇବ? ସୋ ଆମେ କିନ୍ତୁ ଆମ ଗନ୍ତବ୍ୟ ସ୍ଥଳ ଅଭିମୁଖେ ମାଡ଼ିଯିବା, ଚାଲନ୍ତୁ। ଆହୁରି 1.3 କିଲୋମିଟର ଆଗକୁ ଯାଇକି ଲେଫ୍ଟ। ଅଶୋକ ଲେଲ୍ୟାଣ୍ଡ ଭାରି ଯାନ ପ୍ରବେଶ ନିଷେଧ। ମୁଁ ଭାବିଲି ଏଇପଟେ ହେଇଥିବ, ନାଇଁ, ଆହୁରି ଆଗକୁ ଯାଇକି। ଜାଗାଟାର ନାଁ ହେଉଛି ବିଦ୍ୟାଧରପୁର ଛତିଆ। ଏଇଠି କୋଉଠି ରାସ୍ତାଟା ଅଛି। ଅମରାବତୀ ପାଟଣା ଏଇଠି ଲେଖା ହେଇଛି, ଦେଖନ୍ତୁ, ଅମରାବତୀ ପାଟଣା। ତା ମାନେ ରାସ୍ତାଟା ଏଇପଟେ ଗେସ୍। ଆଗରୁ ଯାଇକି ଡାହାଣକୁ। ଓହୋ, ଏଇଟା ତିଆରି ଚାଲିଛି ସେ ଗେଟ୍ଟା, ସେପଟେ ଯାଇ ହେବନି, ଏଇପଟେ ହିଁ ଗଳିବାକୁ ପଡ଼ିବ। ଅମରାବତୀ ପାଟଣା। ଆଉ କିଛି ଲୋକ ବି ଆସିଛନ୍ତି ବୋଧେ। ହଉ, ମାଡ଼ିଯିବା। ଏଇ ରାସ୍ତାଟା ବୋଧେ ଯାଉଛି। ସେଇଟା ଦେଖନ୍ତୁ, ସେଇଟା ତିଆରି ଚାଲିଛି I guess. ତେଣୁ ଏଇ ରାସ୍ତାଟା ହିଁ ବୋଧେ ଯାଉଛି ଅମରାବତୀ ପାଟଣା, ଅମରାବତୀ ଦୁର୍ଗ। କୋଉଠି ଯିବା ଏଥର? ହଁ, ଏଇଟା I guess ତାର ଏଣ୍ଟ୍ରିଟା ସିଓର। ଦେଖିପାରୁଥିବେ, ଏଇଟା ହେଉଛି ଅମରାବତୀ ଫୋର୍ଟ।
ଅମରାବତୀ ଦୁର୍ଗର ଏଣ୍ଟ୍ରି। କିଛି କିଛି ମରାମତି କାମ ହେଇଛି, ବଟ୍ ଷ୍ଟିଲ୍ ଡିଲାପିଡେଟେଡ୍ କଣ୍ଡିସନରେ ଇଏ। ହଉ, ଭିତରକୁ ମାଡ଼ିଯିବା, ଚାଲନ୍ତୁ ଆଗ। ଇଏ ହେଉଛି ଜାଗା। ହଁ, ବାଁ ପଟେ ଅଛି ଜାଗା, ଡାହାଣ ପଟେ ଅଛି ଜାଗା, କେଉଁ ପଟେ କ'ଣ? ବାଁ ପଟେ ବୋଧେ ମନ୍ଦିରଟା, ସେଠି ପିକନିକ୍ ଫିକନିକ୍ ବହୁତ ଚାଲିଛି, ଭୋଜି ଭାତ ଚାଲିଛି, ମନ୍ଦିରଟା ଅଛି। ସାମ୍ନାଟା ହେଉଛି ରାଣୀ ହଂସପୁର ଉପରକୁ। ଓହୋ, ତାମାନେ ଆମେ ଆଗ ରାଣୀ ହଂସପୁରରୁ ହିଁ ଷ୍ଟାର୍ଟ କରିଦେବା ଆମର ଜର୍ଣ୍ଣିଟା, ତାପରେ ଦେଖିବା ସିଆଡ଼େ ଷ୍ଟୋରି କ'ଣ ହେଉଛି। ରାଣୀ ହଂସପୁର ରେଡ଼ି। ସୋ ଦର୍ଶକ ବନ୍ଧୁ, ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେମିତି ମୁଁ ବାଟରେ କହିକି ଆସୁଥିଲି ଅମରାବତୀ ଫୋର୍ଟ, ସୋ ଆମେ ଫାଇନାଲି ଆସିକି ପହଞ୍ଚିଗଲେ ଅମରାବତୀ ଫୋର୍ଟ। ସୋ ଏଇଟା ଗୋଟେ ପୁରା ବଡ଼ ଏରିଆଟା, ମାନେ ବିଶାଳ ଏରିଆ। ଆଉ ମୋ ପଛପଟେ ଦେଖିପାରୁଥିବେ, ସେଇଟା ହେଉଛି I guess Amaravati heel. Show ତା ନାଁ ଅନୁସାରେ ଏଇଟା ହେଇଛି ଏକ୍ଜାକ୍ଟଲି ଅମରାବତୀ ଫୋର୍ଟ। ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ନିର୍ମାଣ ହେଇଥିଲା, ଯିଏ ସେତେବେଳେ ଓଡ଼ିଶାରେ ଆମର ଶାସନ କରୁଥିଲେ ପାଖାପାଖି 1000ରୁ 1200 ଖ୍ରୀଷ୍ଟାବ୍ଦ ମଧ୍ୟରେ, I guess 1000 ବୋଧେ, କାରଣ ଚୋଡ଼ଗଙ୍ଗ ଦେବ ଆମର କରିଥିଲେ ଇଏ କ'ଣ ଜଗନ୍ନାଥ ମନ୍ଦିର। ତେଣୁ ସେଥିଲାଗି ଚୋଡ଼ଗଙ୍ଗ ଦେବ ବହୁତ ପ୍ରସିଦ୍ଧ ଆଣ୍ଡ ରିନାଉଣ୍ଡ। ସୋ ତାଙ୍କ ଦ୍ୱାରା ଏଇଟା ତିଆରି ହେଇଥିଲା। ହିଷ୍ଟୋରିକାଲ ଇମ୍ପୋର୍ଟାନ୍ସ ୟାର ବହୁତ ଅଛି, ଏବେ ବି ୟାର ରୁଇନ୍ ବଞ୍ଚିକି ଅଛି। ସୋ ଆପଣ ଛତିଆ ଯେତେବେଳେ ଆସୁଛନ୍ତି, ଛତିଆ ବଟ ପ୍ଲସ୍ ଅମରାବତୀ ହିଲ୍ ଦୁଇଟା ଯାକ ଏକା ସାଙ୍ଗରେ ଦେଖିପାରିବେ। ସୋ ବିଶେଷତଃ ଏହାର ଇତିହାସ ବିଷୟରେ ମୋତେ ଜଣା ନାହିଁ, but let's go in, let's check out ଯେ କ'ଣ କ'ଣ ଏକ୍ଜାକ୍ଟଲି ଏ ଜାଗାରେ ରୁଇନ୍ ଅଛି। ଏ ଜାଗାରୁ ସାରିବା, ଦେନ୍ ସେଠିକି ଆଉ ଗୋଟେ ଜାଗାକୁ ଯିବା, ସେଠି ଯେଉଁଠି ଟେମ୍ପଲ୍ ଅଛି ଦେଖିବା ପାଇଁ। Stay tuned. So second Saturday ଛୁଟି, ସେଥିଲାଗି ଲୋକମାନଙ୍କର ଟିକିଏ ଗହଳି ଆଜି ଅଛି। ଏଇଟା ରାଣୀ ହଂସପୁର। ନୋ ଆଇଡ଼ିଆ ରାଣୀ ହଂସପୁର କ'ଣ, ଏ ରାଣୀ ରହୁଥାଇପାରନ୍ତି ଏ ଜାଗାରେ, କ'ଣ ତାକୁ ଆଉ ଜଣା ନାହିଁ ମୋତେ। ବଟ୍ ରାଣୀ ହଂସପୁର ଏବଂ ୟାର ଏ ଜାଗାରେ ରୁଇନ୍ କିଛି ଅଛି ବା ଭଗ୍ନାବଶେଷ, ଧ୍ୱଂସାବଶେଷ ଯାହା ବି କହିପାରନ୍ତି। ଆଉ ସାମ୍ନାରେ ଦେଖିପାରୁଥିବେ, ସେଇଟା ହେଉଛି ଅମରାବତୀ ହିଲ୍। ହଁ, ଏଇଟା ହେଉଛି ତାର ରୁଇନ୍ଟା। I guess ସେଇଟା ଘରର ତଳ ଜାଗାଟା ହିଁ କେବଳ ବଞ୍ଚିକି ଅଛି, ଆଉ କିଛି ନାହିଁ, ବିଶେଷ କିଛି ନାହିଁ, କେବଳ ରୁଇନ୍ ଗୁଡ଼ା। ସେଇ ଖଣ୍ଡର ଗୁଡ଼ା ଦେଖିପାରୁଥିବେ, ଏଇ ପଥର ଗୁଡ଼ା, ଏଇ ପଥର ଗୁଡ଼ା ଏକ୍ଜାକ୍ଟଲି। ସୋ ଏଇ ପ୍ଲେସ୍ଟା ହେଉଛି ଗୋଟେ ହିଷ୍ଟୋରିକାଲ ପ୍ଲେସ୍। ସୋ ହିଷ୍ଟ୍ରି ପ୍ରତି ଇଣ୍ଟରେଷ୍ଟ ରଖୁଥିବା ଲୋକମାନେ ଏ ଜାଗାକୁ ଆସିପାରିବେ। ଏପଟେ ବି ଗୋଟେ ଏଣ୍ଟ୍ରି ଅଛି, ଚଢ଼ିଯିବା। ଓହ ଭାଇ, ଗଛ ଲତା ହେଇକି ଭିତରଟା ଯାହା ହେଲାଣି, ଆର୍କିଓଲୋଜି ବାଲା ବଢ଼ିଆ ତାକୁ ସଂରକ୍ଷଣ କରିକି ରଖିଛନ୍ତି ଆକ୍ଚୁଆଲି ଦେଖିବାକୁ ଗଲେ। ସୋ ଏଇ ଯେଉଁ ପଥର ଗୁଡ଼ା ଆପଣ ଦେଖିପାରୁଛନ୍ତି, ଏଇ ପଥର ଗୁଡ଼ା ଦେଖିଲେ ହେଉଛି ଫୋର୍ଟର ଭଗ୍ନାବଶେଷ, ଦୁର୍ଗର ଭଗ୍ନାବଶେଷ। ଏ ଭିତରକୁ ପଶିହେବନି ଭାଇ, ଅଜଗର ବାହାରିବେ ଲାଗୁଛି। ଏଇପଟେ ଗୋଟେ ଗଳି ରାସ୍ତା ଅଛି, ଗଳି ଯିବା। ୟେସ୍, ଲୋକ ଯେଉଁମାନେ ଆସୁଛନ୍ତି ସେ ଅଧାରୁ ଅଧାରୁ ଫେରିକି ପଳାଉଛନ୍ତି ଆକ୍ଚୁଆଲି, ପୁରା ଏ ଉପରେ ଯାଇ ବି ଆସୁନାହାନ୍ତି। ହଁ, ଏଇଗୁଡ଼ା ଦେଖିପାରୁଥିବେ, ବେସିକାଲି ଫୋର୍ଟର ପିଲାର ଗୁଡ଼ା ହେଇଥାଇପାରେ ମୋଷ୍ଟଲି। ଆଣ୍ଡ ହିଷ୍ଟୋରିଆନଙ୍କ ହିସାବରେ ଇଏ ଥିଲା ରାଣୀ ହଂସପୁର। ଏଇଗୁଡ଼ା ହେଉଛି ତାର ସବୁ ରୁଇନ୍। ହଁ, ଏଇଗୁଡ଼ା ଦେଖନ୍ତୁ। Yes, these are the ruins. ଯେତିକି ବି ହଉ ବଞ୍ଚିକି ଅଛି। ଆଉ ପ୍ଲେସ୍ଟା ଯେହେତୁ ହିଷ୍ଟୋରିକାଲ ସିଗ୍ନିଫିକାନ୍ସ ଅଛି ପ୍ଲେସ୍ଟାର, ତେଣୁ ବଞ୍ଚିକି ରହିବା ଜରୁରୀ। ଏପଟୁ କେମିତି ଚଢ଼ିକି ଯିବା? ସେପଟେ ବି କିଛି ଅଛି। କ'ଣ ଅଛି? ଖାଲି ଖମ୍ବ ଗୁଡ଼ା ନା ଆଉ କିଛି ଅଛି? ନୋ, I guess କେବଳ ଏଇ ଖୁମ୍ବ ପିଲର ଗୁଡ଼ା ଖାଲି, ବାକି ଛାତ ଫାତ ସବୁ ଗଲାଣି। ବଟ୍ ଏ ପିଲର ଗୁଡ଼ା ମଜବୁତରେ ତିଆରି ହେଇଥିଲା, ତାକୁ ଟିକେ ବଞ୍ଚେଇକି ରଖିବାର ପ୍ରୟାସ କରାହେଇଛି। ଇଏ ବଞ୍ଚିକି ଅଛି। ସୋ ଆଉଟ୍ ଅଫ୍ କ୍ୟୁରିଓସିଟି ଟିକେ ଚଢ଼ିକି ପଳେଇ ହିଁ ଆସିଲେ ଦେଖିବା ପାଇଁ ଆଉ ଏକ୍ଜାକ୍ଟଲି କ'ଣ ଅଛି କି ଏ ଜାଗାରେ। କ'ଣ ଅନୁକୋଣ ଦେଖିଦେବା, ଛାଡ଼ିବାନି। ନାଇଁ, ସବୁ ଜାଗାରେ ଏଇଭଳି ଖାଲି ୟାର ଷ୍ଟ୍ରକ୍ଚର ଗୁଡ଼ା ହିଁ ଅଛି, ଡାଉନ୍ ଷ୍ଟ୍ରକ୍ଚର ଗୁଡ଼ା, ଆଉ ଗଛଲତା ଉଠିକି ଏରିଆଟା ଛତୁ ପୁରା, କିଛି ନାହିଁ ଆଉ। ବହୁତ ଭଲରେ ସଂରକ୍ଷିତ କରାହେଇଛି। ଓହୋ, ଏଇଟା କ'ଣ ଗୁମ୍ଫା ଟାଇପ୍ର ହେଇଥିଲା ନା କ'ଣ? କ'ଣ ଜାଣିବେ, ଏଠି ଏତିକି ଗଛଲତା ଉଠିକି ଅଛି, କିଛି ଜଣା ହିଁ ପଡ଼ୁନି। ଏଇଟା ଗୋଟେ ଛାତ ହେଇପାରେ କି ନ ହେଇପାରେ, ଆବସଲ୍ୟୁଟଲି ନୋ ଆଇଡ଼ିଆ। ମାଇଟ୍ ବି ହେଇପାରେ, ଜଣା ହିଁ ପଡ଼ୁନି। କ'ଣ ଜାଣିବେ, ଗଛ ଏତିକି ଉଠିଗଲାଣି। ବଟ୍ ଏଇଟା ହେଉଛି ଏରିଆ, ସାମ୍ନାରେ ସେଇଟା ହେଉଛି ଅମରାବତୀ ହିଲ୍, ଦେଖିପାରୁଥିବେ। ବଟ୍ ନ୍ୟାଚୁରାଲ୍ ପ୍ଲେସ୍, ମାନେ ବ୍ୟୁଟିଫୁଲ୍ ପ୍ଲେସ୍ ଭିତରେ ଆସିକି ଚୋଡ଼ଗଙ୍ଗ ଦେବ ବାଛିକି କରିଥିଲେ। ୟେସ୍, ଜୁମ୍ କଲା ପରେ ଟିକେ ଦେଖିପାରୁଥିବେ ଆପଣମାନେ, ସେଇ ଜାଗାରେ ସେଇଠି ଅଛି ପାଚେରୀଟା ୟାର, ସେଇ ଏରିଆଟା ପୁରା ଟିକେ ଟିକେ ଜାଗାରୁ ଦେଖାଯାଉଛି, ବାକି ତ ଜଙ୍ଗଲ ୟା ଭିତରେ ପୁରା। ଆଉ ଭର୍ତ୍ତି। ରାଣୀ ହଂସପାଳ ଜଷ୍ଟ ଲେଫ୍ଟରେ ହିଁ ଆପଣମାନେ ଦେଖିପାରିବେ ଆଉ କିଛି ରୁଇନ୍ ଅଛି। ସୋ ଏଇ ରୁଇନ୍ ଗୁଡ଼ା ଟିକେ ମାନେ ଭିଜିବୁଲ୍ ଅଛି ତା ଅପେକ୍ଷା। ଆহ ପ୍ରଭୁ, ୟାକୁ ଟିକେ ସିନା ମେଣ୍ଟେନ୍ ଠିକ୍ରେ କଲେ ହୁଅନ୍ତା। ରୁଇନ୍ ଥାଉ ଯାହା ଥାଉ, ଅଲଗା କେଉଁଠି ଥିଲେ ଲୋକ ୟାକୁ ବହୁତ ଭଲ ଭାବରେ ବିକନ୍ତେ। ବଟ୍ ଯେହେତୁ ଇଏ ଓଡ଼ିଶା, ଗଦା ଗଦା ଏଇଭଳି ଜିନିଷ ଆପଣମାନେ ପାଇବେ, ତେଣୁ ମେଣ୍ଟେନାନ୍ସ କଥା ଆଉ କ'ଣ କହିବା, ଛାଡ଼। ଆଉ ୟୁକାଲିପ୍ଟସ୍ ଗଛ ଗୁଡ଼ା ଭର୍ତ୍ତି ପୁରା ଏରିଆରେ ଦେଖନ୍ତୁ। ଏବଂ ଆସିଗଲେ ଆମେ ବର୍ତ୍ତମାନ ଆଉ ଗୋଟିଏ ରୁଇନ୍, ଧ୍ୱଂସାବଶେଷ। ଏଇଗୁଡ଼ା ଦେଖନ୍ତୁ, ଏଇଗୁଡ଼ା ହେଉଛି ପୁରୁଣା I guess. ଦେଖନ୍ତୁ ଏଇ ପଥର ଗୁଡ଼ା, ଏଇଗୁଡ଼ା ହେଉଛି ଫର୍ଟର ଧ୍ୱଂସାବଶେଷ। କେତେ ମଜବୁତରେ ହେଇଥିଲା, ଏବେ ଯାଏଁ ତିଷ୍ଠିକି ଅଛି। କିଛି କିଛି ପୁରୁଣା, କିଛି କିଛି ତା ସାଙ୍ଗେ ନୂଆକୁ ଯୋଡ଼ିକି ସେ ୟାକୁ ଟିକେ ବଞ୍ଚେଇକି ରଖିବାର ପ୍ରୟାସ ହେଇଛି। ଏଇଗୁଡ଼ା ନୂଆ, ତା ଉପରେ ଆଉ ଗୋଟେ ଷ୍ଟ୍ରକ୍ଚରଟା ଖାଲି ତିଆରି କରିବା ସେକ୍ରେ ୟାକୁ ତିଆରି କରାହେଇଛି। ଏଇଟା I guess, ମୋତେ ସିଓର ଲାଗୁଛି କାହାର ଇଏ ଚୋଡ଼ଗଙ୍ଗ ଦେବଙ୍କର ହେଇଥିବ ନା ବ୍ରହ୍ମାଙ୍କର, କାହାର ହେଇଥିବ, ବ୍ରହ୍ମଦେବ ନା ଚୋଡ଼ଗଙ୍ଗ ଦେବ? ହିଷ୍ଟୋରିଆନ୍ ଯଦି କିଏ ଦେଖୁଛନ୍ତି, ମୋତେ କାଇଣ୍ଡଲି ଏନଲାଇଟେନ୍ କରିବେ, ମୋର ଆବସୋଲ୍ୟୁଟଲି ନୋ ଆଇଡ଼ିଆ। ବଟ୍ ଏଇ ଜାଗାରେ ଏଇ ଗୋଟିଏ ଅଛି, ପ୍ଲସ୍ ରୁଇନ୍ ଟିକେ ଅଛି। ହଁ, ଏଇଠି ପାଚେରୀଟା ମୁଁ ଦୂରରୁ ଦେଖାଉଥିଲି, ଏଇ ଜାଗାରୁ ପାଚେରୀଟା ଦେଖିପାରିବେ ସେମାନେ। ଏଇଟା ହେଉଛି ତାର ପାଚେରୀ। ଆକ୍ଚୁଆଲି କହିବା ମୁସ୍କିଲ, ସେତେବେଳେ ଟାଇମ୍ରେ ୟାର ଷ୍ଟ୍ରାଟେଜିକ୍ ସିଗ୍ନିଫିକାନ୍ସ କ'ଣ ହେଇଥିବ, କାହିଁକି ଏ ଜାଗାରେ କରାହେଇଥିବ, କାରଣ ତାଙ୍କର ସାମ୍ରାଜ୍ୟ ବିସ୍ତୃତ ସାମ୍ରାଜ୍ୟ ଥିଲା। ସୋ ସେ ସାମ୍ରାଜ୍ୟକୁ ଜଗିବା ପାଇଁ ସେତେବେଳର ଜିଓ ପଲିଟିକ୍ସ କ'ଣ ଥିବ, ସେତେବେଳର ଜିଓ ମାନେ ଜିଓଗ୍ରାଫି କ'ଣ ଥିବ, ତାକୁ ଦେଖିକି ସୋ ଷ୍ଟ୍ରାଟେଜିକାଲି ଆଇଗେ ସେଇ ଜାଗାରେ ସେ ଆସିକି ଏ ଫୋର୍ଟଟାକୁ ତିଆରି କରିଥିଲେ। କିଛି କିଛି ୟାର ଲିପି ମିଳିଛି, ତେଣୁ ୟାର ନାମକରଣ ସେଥିଲାଗି ଜଣାପଡ଼ୁଛି କ'ଣ ବୋଲି। ବଟ୍ ଆଉ କିଛି ହିଷ୍ଟ୍ରି ନାହିଁ ୟା ବିଷୟରେ, ମାନେ ମୁଁ କେଉଁଠି ପଢ଼ିପାରିଲିନି, ନହେଲେ ଆଉ ଟିକେ ଆପଣମାନଙ୍କୁ ଡିଟେଲ୍ କହିପାରିଥାନ୍ତି। ପଢ଼ିକି ତ କହିବା, ଆଉ କେଉଁଠୁ ଆଣିବା? ବଟ୍ ଏବେ ଚାଲନ୍ତୁ, ସେ ଯେଉଁ ମନ୍ଦିର ଅଛି, ମନ୍ଦିର ପାଖକୁ ଟିକେ ଯିବା। ସେ ଜାଗାଟା ବଢ଼ିଆ ହେଇଛି, ପିକନିକ୍ ବହୁତ ହେଉଛି, ଲୋକ ବି ବହୁତ ଆସିଛନ୍ତି। ସେ ଜାଗାଟାକୁ ଟିକେ ଯିବା, ଦେନ୍ ଏ ଜାଗାରୁ ବିଦାୟ ନେବା। Stay tuned. Show ଏଇଟା ଯେଉଁଟା ଏଣ୍ଟ୍ରି ପଟେ ଆମେ ଦେଖିଥିଲେ କ୍ରସ୍ କଲା ବେଳକୁ ଗେଟ୍ଟା ଥିଲା ଫୋର୍ଟର, ଏଇଟା ଆକ୍ଚୁଆଲି ରୁଇନ୍ଟା ସୁରକ୍ଷିତ ଏବେ ବି ଅଛି, ତାକୁ ପ୍ଲାଷ୍ଟର କରିକି ସୁରକ୍ଷିତ ରଖାହେଇଛି। ଏଇଟା ଦେଖିପାରୁଥିବେ ତାର ଏଣ୍ଟ୍ରିଟା। ସେପଟେ ସିଡ଼ି ବି ହେଇଛି ଚଢ଼ିକି ଯିବାକୁ, କିନ୍ତୁ ଯେଉଁଭଳିଆ ହେଇଛି, ଓହ, ଗଛ ଫଛ ଉଠିଗଲାଣି, ଇଏ ଭାଙ୍ଗି ଭୁଙ୍ଗି ଯିବ ଶୀଘ୍ର ଜଣାପଡ଼ୁଛି। କିନ୍ତୁ ଜାଗାଟା ବହୁତ ବଢ଼ିଆ ହେଇଛି ବନ୍ଧୁଗଣ, ଗହଳି ଭିତରଟା ହେଇଛି, ଯିବା ସେପଟକୁ। ସିଂହଦ୍ୱାର ଡେଫିନେଟଲି ସିଂହ ଦୁଇଟା ହେଇଥିବେ, ବଟ୍ ସିଂହ ଇଏ ଗଲେଣି। ରୁଇନ୍ ଏ ଉପରକୁ ଚଢ଼ିଗଲେ କିଛି ନାହିଁ, ଖାଲି ଗଛ ଲତା ଗୁଡ଼ା ଭର୍ତ୍ତି ହେଇଛି। ଏ ଜାଗାରେ ଆଉ କିଛି ଖେଳ କରିବାର ନାହିଁ, ଭିତରକୁ ପଳେଇଯିବା ଚାଲନ୍ତୁ। ଏଇଟା ଦେଖନ୍ତୁ କ୍ୟାମ୍ପସଟା, କେତେ ଗାଡ଼ି ଲାଗିଛି ଆଜି, ଛୁଟି ଦିନଟା ବୋଲି ପ୍ରବଳ ଗହଳି ହେଇଛି। ପିଣ୍ଡି ଗୁଡ଼ା ବି ବହୁତ ବଢ଼ିଆରେ ହେଇଛି, ଆରାମସେ ଏଇ ଜାଗାରେ ଆସିକି ପିକନିକ୍ କରିପାରିବେ, ଭୋଜି ଭାତ ବଢ଼ିଆରେ କରିପାରିବେ। ଗହଳିଟା ପ୍ରବଳ, କିଛି ଲୋକଙ୍କର ଖାଇବା ରେଡ଼ି ହେଇଗଲାଣି, ବସିକି ଖାଇବା ବି ଷ୍ଟାର୍ଟ କରିସାରିଲେଣି। ଦୁଇଟାକ ଯେଉଁ ହେଇଯାଇଛି କଲ୍ୟାଣ ମଣ୍ଡପ ଟାଇପ୍ର, ସାମ୍ନାରେ ଦେଖିପାରୁଥିବେ ସେଇଟା ମନ୍ଦିର, ଐତିହାସିକ ମନ୍ଦିର ବୋଲି କୁହାଯାଏ। ଜଗନ୍ନାଥ ଅଛନ୍ତି, ଇନ୍ଦ୍ର ଇନ୍ଦ୍ରାଣୀ ଅଛନ୍ତି ଏ ଜାଗାରେ ବୋଲି ଆମେ ଶୁଣିଲେ, ଭିତରକୁ ଗଲେ ଜଣାପଡ଼ିବ ଏକ୍ଜାକ୍ଟଲି। ଯୁଗନ୍ତ ପୁରୁଷ ଜଗନ୍ନାଥ ନାୟକଙ୍କ ସ୍ମୃତି ପାଠାଗାର ସେ ଜାଗାରେ ବି ଅଛି। ଏଇଟା ମନ୍ଦିରଟା ଏକ୍ଜାକ୍ଟଲି, କ୍ୟାମ୍ପସଟା ବହୁତ ବଢ଼ିଆ ହେଇଛି। ସନ୍ଥ ହାଡ଼ିଦାସ ସ୍ମାରକୀ ଭବନ, ତାମାନେ ଏ ଜାଗାରେ ଗୋଟେ ଇଏଟେ ମଠଟେ ଅଛି I guess. Definitely ଐତିହାସିକ ଅମରାବତୀ ମଠ। ଏଇ ଜାଗାରେ କିଛି ଆର ରୁଇନ୍ ଅଛି ଦେଖନ୍ତୁ, ପୁରୁଣା ଡେଫିନେଟଲି ରୁଇନ୍ ଗୁଡ଼ା ଦେଖିପାରୁଥିବେ। ତ ଏଇ ଜାଗାରେ ଆକ୍ଚୁଆଲି ୟାର ଲେଆଉଟ୍ଟା ଦେଖିପାରିବେ। 5 ଫୁଟ ଓସାର, 1.5 କିଲୋମିଟର ଲମ୍ବ ପ୍ରାଚୀର, ଐତିହାସିକ ପଞ୍ଚକଟକ ମଧ୍ୟରୁ ଅମରାବତୀ କଟକ, ଅମରା କଟକ ବା ଅମରାବତୀ ଦୁର୍ଗ, ସେ ଦୁର୍ଗର ଲେଆଉଟ୍ଟା। ସୋମବଂଶୀ କେଶରୀ ରାଜା ନଅର 1040 ଖ୍ରୀଷ୍ଟାବ୍ଦରୁ 1065 ଖ୍ରୀଷ୍ଟାବ୍ଦ। ଚାରିପଟ ଯାକ 5 ଫୁଟର ପ୍ରାଚୀର। ଏଇଟା ହେଉଛି ମନ୍ଦିର, ରାଜବାଟୀକୁ ରାସ୍ତା, ରାଜବାଟୀ ଗଲାଣି। ରାଜା ଚୋଡ଼ଗଙ୍ଗ ଦେବ ନଅର, ଯେଉଁଟା ଆମେ ଦେଖିକି ଆସିଲେ, ସେ ଯାଇଛି 1112 ଖ୍ରୀଷ୍ଟାବ୍ଦରେ ହେଇଥିଲା। ସିଂହଦ୍ୱାର ଦେଖିଲେ, ପ୍ଲସ୍ ସେପଟେ ରାଣୀ ହଂସପୁର ନାଇଁ କି? ପ୍ଲସ୍ ଏଇପଟେ ବି ଲେଆଉଟ୍ଟା ଅଛି। ପୁରୁଣା କାଳିଆ ଜିନିଷ ଗୁଡ଼ା ସବୁ ଏଇ ଜଗନ୍ନାଥ ଭିତରେ ଅଛନ୍ତି ନା? ଜଗନ୍ନାଥ ମନ୍ଦିର ନୂଆ ବୋଧେ?
ନା, ସେଇଟା ସେଇ ରାଜାଙ୍କ।
ସେଇଟା ବି ରାଜାଙ୍କ ଅମଳ ନା? ଆଚ୍ଛା, ଏଇ ଦେଖିପାରୁଥିବେ ଲେଆଉଟ୍ଟା ପୁରା। ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ, ଓଡ଼ିଶା ସରକାର, ଐତିହାସିକ ଅମରାବତୀ ମଠ ମନ୍ଦିର ମୁଖଶାଳାର ପୁନରୁଦ୍ଧାର ଶିଳାନ୍ୟାସ। ପୁନରୁଦ୍ଧାର କରାଯାଇଛି ୟାକୁ। ଏଠି କିଏ ଅଛନ୍ତି? ଜଗନ୍ନାଥ। ଆଚ୍ଛା, ଜଗନ୍ନାଥଙ୍କର ମନ୍ଦିର। ଏସବୁ କେମିତି ହେଇଥିଲା ଦେଖନ୍ତୁ ସେତେବେଳେ। ଶ୍ରୀ ବିଷ୍ଣୁ ରହିଲେ ଏଠି, ଏଇପଟେ ରହିଲେ ବ୍ରହ୍ମା, ଚୈତନ୍ୟ। ବା, ଏଇପଟେ ଇଏ ହେଉଛନ୍ତି ପରଶୁରାମ। ଦେବରାଜ ଇନ୍ଦ୍ର ମାଇଟ୍ ବି। ଅନ୍ଧାର ହେଇଛି। ଗରୁଡ଼, ନାରଦ ସମସ୍ତେ ଅଛନ୍ତି ଏଇ ଜାଗାରେ ଆକ୍ଚୁଆଲି। ଗୋଲକ ବୈକୁଣ୍ଠ ଅମର ଧାମ। ଭିତରଟା ଦେଖାଯାଉଛି ନା ନାହିଁ ମୁଁ ଜାଣିନି, ଅନ୍ଧାର ହେଇଛି ପ୍ରବଳ। ଏଇପଟେ ଗୋଟେ ଇଏ ହେଉଛନ୍ତି ଆମର ଇଏ ବରାହ ଅବତାର। ବଢ଼ିଆ ମୂର୍ତ୍ତି ହେଇଛି ଇଏ। ଏଇଗୁଡ଼ା ହେଉଛି ତାର ରୁଇନ୍ ଗୁଡ଼ା ଦେଖନ୍ତୁ। ପୁରୁଣା କାଳିଆ ମୂର୍ତ୍ତି ଏସବୁ। ମୁହଁ ବି ଦିଶୁନି ଆଉ। କିଏ ହେଇପାରନ୍ତି, ଇନ୍ଦ୍ର କି କିଏ? No idea. Indra Indrani ଇଏ। ଠିକ୍ ଲେଖା ହେଇଛି ଏ ଜାଗାରେ ଦେଖନ୍ତୁ, ଇନ୍ଦ୍ର ଆଉ ଇନ୍ଦ୍ରାଣୀ। ଏଗୁଡ଼ା ସବୁ ହେଉଛି ପୁରୁଣା କାଳିଆ ମୂର୍ତ୍ତି। କେତେ ପୁରୁଣା ମୂର୍ତ୍ତି ଦେଖନ୍ତୁ ଇଏ। ସେଥିଲାଗି କୁହାଯାଉଛି ଐତିହାସିକ ଜାଗା ବୋଲି। ବାহ, ଚମତ୍କାର, ବଢ଼ିଆ ଲାଗିଲା। ଏଇଟା ହେଉଛି ଆକ୍ଚୁଆଲି ମଠର ମହନ୍ତ ଜଣେ। କିଏ ମହାଶୟ? ନା ଲେଖା ହେଇଛି, କଠଉ ଅଛି ଏଇ ଜାଗାରେ। ନାଁଟା ଲେଖା ହେଇଛି, ନାଁ ଉପରେ କଠଉ ରହିଯାଇଛି, ତେଣୁ ଜାଣିବା ଆମ ପାଖେ କଷ୍ଟକର। ବଟ୍ ଏଇଟା ହେଉଛି କ୍ୟାମ୍ପସ୍। ଭଲ ଲାଗିଲା ଜାଗାଟା ବନ୍ଧୁଗଣ, ବଢ଼ିଆ ହେଇଛି, ହିଷ୍ଟୋରିକ୍। ବଟ୍ ସେ ମନ୍ଦିର ବନ୍ଦ ହେଇଯାଇଛି, ତେଣୁ ଜଗନ୍ନାଥଙ୍କୁ ଦେଖିପାରିବାନି। ବାକି କିନ୍ତୁ ବଢ଼ିଆ ଦେଖିଲେ, କେତେ ପୁରୁଣା କବାଟ ଇଏ ଦେଖନ୍ତୁ। ବାକି ମନ୍ଦିର ବନ୍ଦ ଅଛି। ଆକ୍ଚୁଆଲି ଏଠି ଯିଏ ନନା ଥିଲେ ତାଙ୍କର ମୌନ ବ୍ରତ, ତେଣୁ ସେ କଥାବାର୍ତ୍ତା କରିବେନି। ସେ କହିଲେ ଯେ 1040 ଖ୍ରୀଷ୍ଟାବ୍ଦରେ ଇଏ ହେଇଥିଲା ଏଇ ଜାଗାରେ ଆସିକି। ତେଣୁ ଆଉ କାହାକୁ ବର୍ତ୍ତମାନ ଦେଖିବା, ଟିକେ କାହା ସାଙ୍ଗରେ କଥା ହେଇପାରିବା ଏ ମଠ ବିଷୟରେ ବା ଏଇ ଜାଗା ବିଷୟରେ ଆଉ ଟିକେ ଯଦି ଡିଟେଲରେ ମିଳିପାରିବ, then it will be well and good. But କେହି ଦେଖାଉନାହାନ୍ତି ଏ ଜାଗାରେ। ଯିଏ କଥା ହେବା କଥା ଭିତରେ ବସିଛନ୍ତି, ତାଙ୍କର ଆଜି ମୌନ ବ୍ରତ, ସେ ଖାଲି ଗୁଁ ଗାଁ ହେଉଛନ୍ତି, ଆଉ କିଛି କହୁ ବି ନାହାନ୍ତି। But this place is good. ଦେଖିପାରୁଥିବେ, ବହୁତ ବଢ଼ିଆ ଜାଗା। ଏତେ ପାଖରେ ରହିକି ବି କେବେ ଏଠିକି ଆସିବାର ସୁଯୋଗ ମିଳିନି। So the more you explore, the more you get to know about people, culture and your history as well. So please stay tuned and keep watching. ଯୁଗାନ୍ତ ପୁରୁଷ ଜଗନ୍ନାଥ ନାୟକଙ୍କ ସ୍ମୃତି ପାଠାଗାର। ପାଠାଗାର ଏଇଟା ଗୋଟେ। ଇଏ ହେଲେ ଜଗନ୍ନାଥ ନାୟକ, ଯୁଗାନ୍ତ ପୁରୁଷ। କେବେ ହେଇଛି? 2019ରେ ୟାକୁ ହେଇଛି। ସୋ ଏଇ ଥିଲା ବନ୍ଧୁଗଣ ଆପଣମାନଙ୍କ ପାଇଁ ଅମରାବତୀ ଦୁର୍ଗ, ଅମରା କଟକ, ରାଜବାଟୀ, ରାଣୀ ହଂସପୁର ଏବଂ ମନ୍ଦିର। ସବୁ ଜାଗା ଡିଟେଲ କଲେ ମାନେ ଦେଖିଲେ, ପ୍ଲସ୍ ସିଂହଦ୍ୱାର ବି ବୁଲିଲେ। ଟିକେ ଟିକେ ୟାର ହିଷ୍ଟୋରିକାଲ ଫ୍ୟାକ୍ଟ ଆଉ ଟିକେ ଜାଣି ହେଇଥାନ୍ତା ଯଦି ମହନ୍ତ ଥାନ୍ତେ, ତାଙ୍କ ସାଙ୍ଗରେ କଥା ହେଇଥାନ୍ତେ, ମନ୍ଦିର ବିଷୟରେ ଆଉ ଟିକେ ଡିଟେଲ୍ ଜାଣିଥାନ୍ତେ। ବଟ୍ ଏନିୱେ, ଯେତିକି ବି ଅଛି ଆମେ ପ୍ରାୟ ବୁଲିକି ଦେଖେଇଦେଲେ। So please pay a visit, definitely highly recommended place, and mostly winter ଆଉ ରେନି, ବର୍ଷା ଦିନେ ଆଉ ଶୀତ ଦିନେ ଆସନ୍ତୁ, ବଢ଼ିଆ ଲାଗିବ ଏଇ ଜାଗାଟାରେ। କାହିଁକି ନା ପିକନିକ୍ କରିବା ପାଇଁ ଜବରଦସ୍ତ, family get together, batchmate get together ସବୁ କରିବା ପାଇଁ ଏଇ ଜାଗାଟା ଜବରଦସ୍ତ, ହାଇଲି ରେକମେଣ୍ଡେଡ଼।
As well as it has historic significance. If you are a historian, definitely you are gonna love this place. ଆଉ ଏହାର ଏବେ ବି ରୁଇନ୍ ଗୁଡ଼ା ଅଛି, ଯେଉଁଟାକି ଆପଣଙ୍କୁ ଡେଫିନେଟଲି ଆମୋଦିତ କରିବ। ତ ଜାଗାଟି କେମିତି ଲାଗିଲା, ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଫାର୍ଷ୍ଟ ଟାଇମ୍ ଯଦି ଆସିଛନ୍ତି, ରିକ୍ୱେଷ୍ଟ କରିବି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ବେଲ୍ ଆଇକନ୍ଟା ନିହାତି ଦବାଉଥିବେ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଟିକେ ଲାଇକ୍ ଆଉ ସେୟାର କରିଦେଉଥିବେ, କମେଣ୍ଟ ଡେଫିନେଟଲି କରନ୍ତୁ। So until the next video, please stay tuned, take care and bye.